ନୟାଗଡ଼ରେ ଖଣି ମାଫିଆଙ୍କର ଆକ୍ରମଣରେ ଯୁବକଙ୍କୁ ହତ୍ୟା ମାମଲାରେ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ନୟାଗଡ଼ରେ ଓଡ଼ଗାଁ କଦଳୀବନ୍ଧରେ ରାସ୍ତା ଉପରେ ଏହି ହତ୍ୟାକାଣ୍ଡ ଘଟିଥିଲା। ପୂର୍ବାଞ୍ଚଳ ଆଇଜି ସତ୍ୟଜିତ ନାୟକ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। ଓଡ଼ଗାଁ କଦଳୀବନ୍ଧରେ ଜଣେ ଯୁବକଙ୍କୁ ଖଣି ମାଫିଆଙ୍କର ନିର୍ମମ ହତ୍ୟା କରିଥିବା ଅଭିଯୋଗ ରହିଥିଲା ଏବଂ ତାଙ୍କ ଶରୀରର ଅନେକ ସ୍ଥାନରେ କ୍ଷତ ଚିହ୍ନ, ବାମ ହାତ ସମ୍ପୂର୍ଣ୍ଣ କାଟି ଦିଆଯାଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। କୁହାଯାଉଛି କି ଚୋରା ମାଙ୍କଡ଼ା ପଥର ଖଣିକୁ ବିରୋଧ କରି ଆସୁଥିଲେ ସ୍ଥାନୀୟ ଲୋକେ। ଗତକାଲି ମାଙ୍କଡ଼ା ପଥର ବୋଝେଇ ଗାଡ଼ିକୁ ଅଟକାଇ ପିସିଆରକୁ ଖବର ଦେଇଥିଲେ ଜଣେ ଯୁବକ। ତେବେ ଏହାକୁ ନେଇ ଖଣି ମାଫିଆ ଆକ୍ରମଣ କରିଥିଲେ। ଏଥିରେ ଯୁବକଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ନ୍ୟାୟ ଦାବିରେ ଗ୍ରାମବାସୀମାନେ ରାସ୍ତାରୋକ କରିଥିଲେ।
2:30 3ଟା ହବ, ମୁଁ ଟାଇମ୍ ଦେଖିନି, ମନ ମନ କରିକି କହୁଛି। ସେ ଘରୁ ଆସିଲେ, ବୋଉ ଫୋନ୍ କଲେ ଭାତ ଖାଇବାକୁ 4ଟା ବେଳକୁ। ଘରକୁ ଆଜି ଫୋନ୍ ରିସିଭ୍ କଲେନି, ଫୋନ୍ ରିସିଭ୍ କଲେନି। ଗୋଟେ ହେବାକୁ, ଗୋଟେ ରାତି 1 ହେବାକୁ 15 ମିନିଟ୍ ଥିଲା। ଘରକୁ କଲିଂ ବେଲ୍ ମାରିଲେ, କଲିଂ ବେଲ୍ ମାରିଲା ପରେ ମୁଁ ଆସିକି ଚାବି ଫିଟେଇଲି। ଚାବି ଫିଟେଇବା ପରେ ମୁଁ ବାରିଆଡ଼େ ଆସିଥିଲି, ସିଏ ଗାଡ଼ି ଧରିକି ପଳେଇ ଆସିଲେଣି। ସେ ଗାଡ଼ି ଧରିକି ପଳେଇ ଆସିଲେ। ମୁଁ ତ 3ଟା ରାତିକି ଘରକୁ ଫୋନ୍ କଲେ, ମୁଁ କେମିତି ଯାଇନି। ମତେ ନ୍ୟାୟ ଦିଅ, ମତେ ନ୍ୟାୟ ଆଗ ଦିଅ। ସେ ମୋ ସ୍ୱାମୀ କି କାହିଁକି ମାରିଲା, କାହିଁକି ମାରିଲା, କିଏ ସେ ମାରିଲା, କଣ ପାଇଁ ମାରିଲା? ସିସିଟିଭି ଫୁଟେଜ ଚେକ୍ କର। ପୋଲିସ ମାନେ ନାଇଟ୍ କର୍ଫ୍ୟୁ କ'ଣ କରୁଥିଲେ ପୋଲିସ ମାନେ?
ଉତ୍ପଳ କୁମାର ସାହୁ ଆମ ପ୍ରତିନିଧି ଯୋଡ଼ୁଛନ୍ତି ଆମ ସହିତ ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଉତ୍ପଳ, ଜାଣିବା ପାଇଁ ଚାହିଁବି ଯେ ଏ ଘଟଣାରେ ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି, ଖାସ କରି ଯେହେତୁ ସ୍ଥାନୀୟ ଲୋକମାନେ ଉତ୍କ୍ଷିପ୍ତ ହୋଇଥିଲେ, ରାସ୍ତାରୋକ କରିଥିଲେ, ସେ ବାବଦରେ ସୂଚନା କ'ଣ ଏବଂ ତା ସହିତ ପୋଲିସ ତଦନ୍ତ କିଭଳି ଭାବରେ ଆରମ୍ଭ କରିଛି?
ଦେଖନ୍ତୁ, ଗତକାଲି ରାତିରେ ଯେଉଁଭଳି ଭାବରେ ଅଜିତ ସାହୁଙ୍କୁ ଅତି ବୀଭତ୍ସ ଭାବରେ ଚୋରା ମାଙ୍କଡା ପଥର ମାଫିଆ ମାନେ ହତ୍ୟା କରିଥିଲେ, ତ ଆଜି ଘଟଣାସ୍ଥଳରେ ପୂର୍ବାଞ୍ଚଳ ଆଇଜି ସତ୍ୟଜିତ ନାୟକ, ନୟାଗଡ଼ ଏସପି ଏ ସୁଶ୍ରୀ ପହଞ୍ଚିକି ତଦନ୍ତ କରିଛନ୍ତି। ସାଇଣ୍ଟିଫିକ ଟିମ୍ ମଧ୍ୟ ଯାଇକି ପହଞ୍ଚିଛି, ସାଇଣ୍ଟିଫିକ ତଦନ୍ତ କରିସାରିକି ଫେରି ଆସିଛି। ଏବଂ ଆମେ ଯଦି ଡେଡ୍ ବଡିର କଥା କହିବା, ଯେହେତୁ ଅଜିତଙ୍କ ଦେହରେ ଗୋଟାଏ ଟୋପା ବ୍ଲଡ ନଥିଲା, ତେଣୁ ଓଡଗାଁରେ ତାଙ୍କର ପୋଷ୍ଟମର୍ଟମ ହୋଇପାରିନଥିଲା। ସେଥିପାଇଁ ତାଙ୍କୁ କଟକ ଏସସିବି ମେଡିକାଲକୁ ନିଆଯାଇଛି। ସେଠାରେ ତାଙ୍କର ପୋଷ୍ଟମର୍ଟମ ହେବ ଏବଂ ପୋଷ୍ଟମର୍ଟମ ହେଇସାରିଲା ପରେ ପରିବାର ଲୋକଙ୍କ ନିଷ୍ପତ୍ତି ଅନୁସାରେ ପୁରୀ ସ୍ୱର୍ଗଦ୍ୱାରକୁ ନିଆଯାଇପାରେ କିମ୍ବା ପୁନର୍ବାର ଓଡଗାଁକୁ ଅଣାଯାଇପାରେ। ଇଏ ଗଲା ଗୋଟେ ଦିଗ। ଏବଂ ଯଦି ଘଟଣା ଅନ୍ୟ ଏକ ଦିଗକୁ ଯିବା, ତାହେଲେ ଏଇ ଘଟଣାରେ ପୋଲିସ 2 ଜଣଙ୍କୁ ଅଟକ ରଖିଛି ଏବଂ ତାଙ୍କୁ ଅଧିକ ପଚରା ଉଚରା କରାଯାଉଛି। ଏବଂ ଯେଉଁଭଳି ଭାବରେ ପୂର୍ବାଞ୍ଚଳ ଆଇଜି ସତ୍ୟଜିତ ନାୟକ ସୂଚନା ଦେଉଥିଲେ ଯେ ବିଭିନ୍ନ ପ୍ରକାର ଟିମ୍ କରାଯାଇଛି ଏବଂ ବିଭିନ୍ନ ଦିଗକୁ ନେଇକି ଘଟଣାକୁ ପୁରା ମାନେ ଛାନଭିନ କରାଯାଉଛି ଏବଂ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଏବଂ ଯେଉଁଭଳି ଭାବରେ ସତ୍ୟଜିତ ନାୟକ ସୂଚନା ଦେଉଥିଲେ ଯେ ଖୁବ ଶୀଘ୍ର ଏହି ଘଟଣାରେ ସମ୍ପୃକ୍ତ ସମସ୍ତ ଦୋଷୀମାନଙ୍କୁ ଧରିବେ ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ସକାଳୁ ସକାଳୁ ଯେଭଳି ଭାବରେ ସ୍ଥିତି ଦେଖାଦେଇଥିଲା ଏବଂ ସ୍ଥାନୀୟ ଲୋକମାନେ ଉତ୍ତେଜିତ ହୋଇଥିଲେ, ରାସ୍ତାରୋକ କରିଥିଲେ, ଇଏ ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ?
ଦେଖନ୍ତୁ, ବର୍ତ୍ତମାନ ଘଟଣାସ୍ଥଳରୁ ଡେଡ୍ ବଡି ଗଲା ପରେ ପରିସ୍ଥିତିରେ ସ୍ୱାଭାବିକ ଆସିଛି, ସୁଧାର ଆସିଛି, ରାସ୍ତାରୋକ ନେଇ ସମ୍ପୂର୍ଣ୍ଣ ରୂପେ ହଟି ଯାଇଛି। କିନ୍ତୁ କେଉଁଠି ନା କେଉଁଠି ଓଡଗାଁ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଛି। ଏବେ ବି ସୁଦ୍ଧା ବି ସ୍ଥାନୀୟ ଯୁବକମାନେ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି ଏବଂ ସେମାନେ ପୋଲିସ ପାଖରେ ଦାବି ରଖିଛନ୍ତି। ଗୋଟାଏ ସପ୍ତାହ ସମୟ ଦେଇଛନ୍ତି। ଯଦି ପୋଲିସ ଗୋଟାଏ ସପ୍ତାହ ଭିତରେ ସମସ୍ତ ଆସାମୀମାନଙ୍କୁ ନ ଧରେ ଏବଂ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ହୁଏତ ଇଏ ଆଉ ଏକ ଆନ୍ଦୋଳନ ଦେଖା ଦେଇଯାଇପାରେ। ଇଏ ଏକ ଦିଗ। ଏବଂ ଯେଉଁଭଳି ଭାବରେ ସ୍ଥାନୀୟ ଅଞ୍ଚଳର ଯୁବକମାନେ ଦାବି ରଖିଛନ୍ତି ଯେ ଯେଉଁଭଳି ଭାବରେ ବର୍ଷ ବର୍ଷ ଧରିକି ଓଡଗାଁର ରୋହିବାଙ୍କ କଥା କୁହନ୍ତୁ, କୁରାଳ କଥା କୁହନ୍ତୁ, ବିଭିନ୍ନ ଅଞ୍ଚଳରେ ଏକାଧିକ ଚୋରା ମାଙ୍କଡା ପଥର ମାଫିଆ ମାନେ ମାତିଛନ୍ତି, ସମ୍ପୂର୍ଣ୍ଣ ରୂପେ ନୟାଗଡ଼ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସମସ୍ତ ମାଙ୍କଡା ଖଣି, ମାଙ୍କଡା କୁଆରୀକୁ ବନ୍ଦ କରୁ। ଏହା ହେଉଛି ଓଡଗାଁ ଅଞ୍ଚଳର ବୁଦ୍ଧିଜୀବୀ ମାନଙ୍କର ଦାବି। ତେବେ ପୋଲିସ ପ୍ରଶାସନ କଥା କୁହନ୍ତୁ, ନୟାଗଡ଼ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଏମାନେ କେତେ ଦୂର ଓଡଗାଁ ଅଞ୍ଚଳବାସୀଙ୍କ ଦାବିକି ପୂରଣ କରିପାରୁଛନ୍ତି, ତାହା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଉତ୍ପଳ କୁମାର ସାହୁ ଅଧିକ ସୂଚନା ଦେଉଥିଲେ ବାବଦରେ। ସତ୍ୟଜିତ ନାୟକ, ପୂର୍ବାଞ୍ଚଳ ଆଇଜି ବାବଦରେ କ'ଣ ସୂଚନା ଦେଇଛନ୍ତି ଶୁଣିବା।
ସ୍ପଟ ଆମର ଭିଜିଟ୍ କରିଛି, ଆମର ସାଇଣ୍ଟିଫିକ ଟିମ୍ ମଧ୍ୟ ସ୍ପଟ ଭିଜିଟ୍ କରିଛି। ସ୍ପଟରୁ ଆମର ଯୋଉ ବ୍ଲଡ କଲେକ୍ସନ ଏବଂ ଅଦର ଯୋଉ ବାୟୋଲୋଜିକାଲ ସାମ୍ପଲ ଅଛି, ସେଟା କଲେକ୍ସନ କରାହେଇଛି। ତାପରେ ଇନକ୍ୱେଷ୍ଟ କରାହେଇଛି ଡେଡ୍ ବଡିର। ଏବଂ ଆମ ପାଖରେ ଏବେ ଯୋଉ ଫୋର୍ସ ଏଠି ଅଛନ୍ତି, 3-4 ପ୍ଲାଟୁନ ଡିପ୍ଲୟମେଣ୍ଟ ଅଛନ୍ତି। ଯୋଉ ଲ ଆଣ୍ଡ ଅର୍ଡର ଥିଲା ଆମର, ରାସ୍ତା ରୋକ ଥିଲା, ସେଟା ଉଠି ଯାଇଛି। ଲୋକ ଗାଡି ଚଲାଚଲି ଆରମ୍ଭ ହେଇଯାଇଛି। ଇନଭେଷ୍ଟିଗେସନ ଆମର ଏଇ ମ୍ୟାଟରରେ ଅନ୍ ଅଛି। ପୁରା ଇନଫର୍ମେସନ ଡିଟେଲ ଇନକ୍ୱାରି କଲା ପରେ ଜଣା ପଡିବ।
As of now, it seems to be like a query kind of things, and there will be like a extortion kind, chanda kind of thing ର ମଧ୍ୟ କିଛି କିଛି ପ୍ରିଲିମିନାରୀ ଇନକ୍ୱାରି ଆସୁଛି। ଆମେ ଡିଟେଲ ଇନକ୍ୱାରି ଅପଡେଟ୍ କରିପାରିବୁ ଆଫ୍ଟର ଡିଟେଲ ଇନଭେଷ୍ଟିଗେସନ କରିସାରିଲା ପରେ।